ଭଟଲି କୁସନପୁରୀ ଗ୍ରାମର ଗ୍ରେସୀନିସା ସିଙ୍ଗଲ ସଂସଦରେ ଇନ୍ଦିରା ଗାନ୍ଧୀଙ୍କ ଉପରେ ବକ୍ତବ୍ୟ ରଖି ଉଚ୍ଚ ପ୍ରଶଂସିତ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ, ଖେଳ ଯୁବ ମନ୍ତ୍ରାଳୟ ଏବଂ ଲୋକସଭା ସଚିବାଳୟ ନୂଆଦିଲ୍ଲୀଙ୍କ ମିଳିତ ଉଦ୍ୟମରେ ଏକ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଭଟଲି କୁସନପୁରୀ ଗ୍ରାମର ସୁରେନ ଅଗ୍ରୱାଲ, ଭୀମରାଜ ଅଗ୍ରୱାଲଙ୍କ ନାତୁଣୀ ତଥା ମଧୁଲିକା ଅଗ୍ରୱାଲ ଓ ଅମିତ ଅଗ୍ରୱାଲଙ୍କ ଝିଅ ଗ୍ରେସୀନିସା ସିଙ୍ଗଲ ମନୋନୀତ ହୋଇ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିବା ପାଇଁ ସୁଯୋଗ ପାଇଛନ୍ତି। ଅତିଥିମାନଙ୍କ ମଧ୍ୟରେ ଲୋକସଭା ବାଚସ୍ପତି ଶ୍ରୀ ଓମ୍ ବିର୍ଲା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଭାରତୀୟ ସ୍ତରରେ 26 ଜଣ ପ୍ରତିଭାଗୀ ଥିବାବେଳେ ଓଡ଼ିଶାରୁ 5 ଜଣ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ବରଗଡ଼ ଜିଲ୍ଲା ଭଟଲି କୁସନପୁରୀ ଗ୍ରାମର ଗ୍ରେସୀନିସା ସିଙ୍ଗଲ ସଂସଦର ସେଣ୍ଟ୍ରାଲ ହଲ୍ରେ ବକ୍ତବ୍ୟ ରଖିବା ପାଇଁ ସୁଯୋଗ ପାଇ ଆଜି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଆଜି ସୋମବାର ସକାଳ 6ଟାରେ କୁସନପୁରୀ ଗ୍ରାମରେ ପହଞ୍ଚିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରେସୀନିସା ସିଙ୍ଗଲ, ତାଙ୍କ ମୁହଁରୁ ଶୁଣିବା।
ନମସ୍କାର, ମୋର୍ ନାଁ ଗ୍ରେସୀନିସା ସିଙ୍ଗଲ। ମୁଇଁ କୁସନପୁରୀ, ଭଟଲି, ଡିଷ୍ଟ୍ରିକ୍ଟ ବରଗଡ଼, ଷ୍ଟେଟ୍ ଓଡ଼ିଶାରୁ। ମୋର୍ ମାର୍ ନାଁ ମଧୁଲିକା ଅଗ୍ରୱାଲ ଓ ମୋର୍ ବାପାର ନାଁ ଅମିତ କୁମାର ଅଗ୍ରୱାଲ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଇନଭିଟେସନ୍ ପାଇଲି ଆଉ ପାର୍ଲିଆମେଣ୍ଟ ଗଲି ଓ ସେନୁ ମୁଇଁ ମୋର୍ ଓଡ଼ିଶା, ବରଗଡ଼, ଭଟଲି, କୁସନପୁରୀର ନାଁ ରଖିକରି ମୋତେ ବହୁତ ଖୁସି ଲାଗେ। ମୁଇଁ ମୋର୍ ସ୍ପିଚ୍ଟା ଇଂରାଜୀ ଭାଷାରେ ଉପସ୍ଥାପନା କରିଥିଲି। An ancient Sanskrit saying says that women is the home and home is the basis of society. Juhar, this is me, Gracie Nisha Singhal, a student of Vikas Residential School, Bargarh, Odisha, standing over here to present my short speech on the legendary lady who stood as a backbone of our modern India. Indira Priyadarshini Gandhi was born on 19th November 1917 in Allahabad. The name Priyadarshini was given by Gurudev Rabindranath Tagore. She was very energetic from her childhood and loved by everyone. She participated in the non-cooperation movement and helped in restoring peace within the country. She also formed Vanar Sena when she was also an environmentalist. Ya Devi Sarvabhuteshu Shakti Rupena Sanskrita Namastasyai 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 Namo Namaha. ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଗାଁର ସମସ୍ତ ଗୁରୁଜନ, ମୋର ମା ବାପାଙ୍କୁ ମୋର ନମସ୍କାର। ତାଙ୍କର ଆଶୀର୍ବାଦ ଅଛି ବୋଲିକରି ଆଜି ମୁଇଁ ଏତେ ଆଗକେ ବଢ଼ି ପାରୁଛେଁ ଓ ଭବିଷ୍ୟତରେ ମୁଇଁ ମୋର ଭଟଲି, ମୋର ଓଡ଼ିଶା ଓ ମୋର ଦେଶର ନାଁ ଆଉ ଆଗକେ ବଢ଼ାମି।
ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ମୋ ନାତୁଣୀ ଗ୍ରେସୀନିସା ସିଙ୍ଗଲ ବାଲ୍ୟକାଳରୁ ପ୍ରଥମ କ୍ଲାସ୍ରୁ ସେ ପ୍ରତ୍ୟେକ ସବଜେକ୍ଟରେ ଆଗକୁ ବଢ଼ି ବଢ଼ି ଚାଲିଛି। ସେଇଟା ତ ଗଡ଼୍ ଗିଫ୍ଟ, ତାମାନେ ଭଗବାନଙ୍କର ଅବଦାନ। ଆଉ ଭଗବାନ କରନ୍ତୁ ସେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ୁ ଆଉ ଗାଁର, ଦେଶର, ଜିଲ୍ଲାର ସବୁଥିରେ ତାମାନେ ସୁନାମ ଅର୍ଜନ କରୁ।